ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ। ଫ୍ରେଣ୍ଡ, ଆଜି ଆମେ ଏ ଭିଡ଼ିଓରେ ଜାଣିବା ହ୍ୱାଟ୍ସଆପ୍ର ଷ୍ଟାଟସ୍ ଭିଡ଼ିଓକୁ କିପରି ଆମେ ସେଭ୍ କରିକି ରଖିପାରିବା। କାରଣ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓରେ ବେଳେବେଳେ ବହୁତ ଭଲ ଭିଡ଼ିଓ ଆସିଥାଏ, କିନ୍ତୁ ଡାଉନଲୋଡ଼୍ କରିବା ପାଇଁ ବହୁତ ଇଚ୍ଛା ହୁଏ, କିନ୍ତୁ ଆମେ ତାକୁ ଡାଉନଲୋଡ଼୍ ନ କରି ଏମିତି ଦେଖିକି ତାକୁ ଛାଡ଼ି ଦେଇ ଚାଲି ଆସୁ। ତ ଆଜି ଆପଣମାନଙ୍କ ଲାଗି ଗୋଟିଏ ଏମିତି ଏକ ଟ୍ରିକ୍ସ ନେଇ ଆସିଛି। ତ ଆପଣ ସିଧାସଳଖ ଆପଣଙ୍କର ହ୍ୱାଟ୍ସଆପ୍ ଭିଡ଼ିଓକୁ ଡାଉନଲୋଡ଼୍ କରି ଆପଣଙ୍କ ମେମୋରି କାର୍ଡ଼ରେ ରଖିପାରିବେ। ତା ପାଇଁ ଆପଣ ପ୍ଲେ ଷ୍ଟୋରକୁ ଚାଲିଯାଇ ଏହି ଆପ୍ଲିକେସନକୁ ଡାଉନଲୋଡ଼୍ କରନ୍ତୁ। ଦେଖନ୍ତୁ, ଏହି ଆପ୍ଲିକେସନକୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଯାଇ ଦେଖାଇ ଦେଉଛି କେଉଁ ଆପ୍ଲିକେସନଟି, ଏବଂ ସେଇ ଆପ୍ଲିକେସନର ଲିଙ୍କ୍ ବି ମଧ୍ୟ ମୁଁ ମୋର ଡେସ୍କ୍ରିପସନରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ସେଇଠୁ ଡାଉନଲୋଡ଼୍ କରିପାରିବେ ଲିଙ୍କ୍କୁ ଯାଇକି। ତ ପ୍ରଥମେ ପ୍ଲେ ଷ୍ଟୋରରେ ସର୍ଚ୍ଚ ବାର୍ରେ ଟାଇପ୍ କରିବେ ଷ୍ଟୋରି ସେଭର। ଦେଖନ୍ତୁ, ମୁଁ ଏହାକୁ ପୂର୍ବରୁ ଥରେ ଇନଷ୍ଟଲ୍ କରିଥିଲି, ତେଣୁ ଏହାର ଯେଉଁ ନାମଟି ଏଠାରେ ଶୋ କରୁଛି, ସେଇ ଷ୍ଟୋରି ସେଭର ନାମରେ ଏହି ଆପ୍ଲିକେସନଟି। ତ ଆପଣ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ଦେଖନ୍ତୁ, ଭଲସେ ଦେଖନ୍ତୁ, ଷ୍ଟାଟସ୍ ସେଭର ବା ଷ୍ଟୋରି ସେଭର। ଦେଖନ୍ତୁ, ଆଉ ଥରେ ଦେଖାଇ ଦେଉଛି, ଏଥିରେ ଲେଖା ହେଇଛି ଦେଖନ୍ତୁ, ଷ୍ଟୋରି ସେଭର ବା ଷ୍ଟାଟସ୍ ସେଭର। ପୁଣି ଥରେ ମୁଁ ପ୍ଲେ ଷ୍ଟୋରକୁ ଚାଲି ଯାଉଛି। ତ ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ। ମୁଁ ଏହାକୁ ପୂର୍ବରୁ ଇନଷ୍ଟଲ୍ କରିଦେଇଥିଲି, ତ ଆପଣଙ୍କ ସାମ୍ନାରେ ଓପନ୍ କରି ଦେଖାଉଛି। ଓପନ୍। ତ ଆପଣଙ୍କ ସାମ୍ନାରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ମୋବାଇଲରେ ବି ଖୋଲିଯିବ। ତ ଆପଣ ଯେଉଁ ସାଙ୍ଗମାନେ ହ୍ୱାଟ୍ସଆପ୍ରେ ଯେଉଁ ଷ୍ଟାଟସ୍ ଭିଡ଼ିଓ ଛାଡ଼ିଛନ୍ତି, ତ ସେଇ ଭିଡ଼ିଓ ଗୁଡ଼ାକ ଏଠାରେ ଶୋ କରୁଛି। ତ ମୁଁ ଆପଣଙ୍କ ସାମ୍ନାରେ ଗୋଟିଏ ଭିଡ଼ିଓକୁ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ତ ଏଇ ଭିଡ଼ିଓଟିକୁ ମୁଁ ଆପଣଙ୍କ ସାମ୍ନାରେ ଡାଉନଲୋଡ଼୍ କରି ଦେଖାଇ ଦେଉଛି। ହାଲକା ବି ଆଡ଼୍ ଆସିଯାଇପାରେ, ଆପଣ କ୍ଲୋଜ୍ କରିଦିଅନ୍ତୁ। ତ ଏଇ ଭିଡ଼ିଓକୁ କେମିତି ଡାଉନଲୋଡ଼୍ କରିବେ? ତ ଆପଣ ସିମ୍ପଲି ଏଠି ଯେଉଁ ଡାଉନଲୋଡ଼ର ଲୋଗୋ ଦେଇଛି, ତ ଆପଣ ଏ ଡାଉନଲୋଡ଼ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କ ସାମ୍ନାରେ ଏଇ ଭିଡ଼ିଓଟିକୁ ପ୍ଲେ କରିବି ଦେଖାଇ ଦେଉଛି, ଏବଂ କିଛି ସମୟ ପରେ MX ପ୍ଲେୟାରର ବି ମଧ୍ୟ MX player ଭିତରକୁ ଯାଇକି ମଧ୍ୟ ଆପଣଙ୍କୁ ଦେଖେଇ ବି ଦେବି। ଦେଖନ୍ତୁ ଏ ଭିଡ଼ିଓଟିକୁ ଭଲସେ। ତ ଦେଖିପାରିଲେ, ଏ ଭିଡ଼ିଓଟି ବର୍ତ୍ତମାନ ମାର୍କେଟରେ ଚାଲିଛି। ଏ ଭିଡ଼ିଓଟାକୁ କେମିତି ଡାଉନଲୋଡ଼ କରି ରଖିବେ ଆପଣଙ୍କ ମେମୋରି କାର୍ଡ଼ରେ, ମୁଁ ଆପଣଙ୍କୁ ଦେଖେଇଦେବି MX ପ୍ଲେୟାରକୁ ଯାଇକି। ଦେଖିଲେ ତ ବର୍ତ୍ତମାନ ଆପଣ MX ପ୍ଲେୟାରକୁ ଚାଲିଯାଆନ୍ତୁ। ମୁଁ ବର୍ତ୍ତମାନ ମୋର MX ପ୍ଲେୟାରକୁ ଚାଲିଯାଉଛି। MX ପ୍ଲେୟାରକୁ ଗଲା ପରେ ଦେଖନ୍ତୁ, ଷ୍ଟାଟସ୍ ସେଭର ନାମରେ ଗୋଟିଏ ଫାଇଲ୍ କ୍ରିଏଟ୍ ହେଇଯାଇଛି। ଦେଖନ୍ତୁ, ଏଥିରେ ନ୍ୟୁ ବି ଲେଖା ହେଇଛି। ତ MX player ପ୍ରବଳ ଏଡ଼୍ ଆସେ, ଆପଣ କ୍ଲୋଜ୍ କରି ଷ୍ଟାଟସ୍ ସେଭର ଉପରେ ଯେଉଁ ନୂଆ ଫାଇଲ୍ଟି କ୍ରିଏଟ୍ ହେଇଛି ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେଇ ଭିଡ଼ିଓଟି ଯେଉଁ ମୁଁ ଡାଉନଲୋଡ଼ କରିଥିଲି ଏଠାରେ ବି ଶୋ କରିଦେଉଛି। ଦେଖନ୍ତୁ ଭିଡ଼ିଓଟି ଭଲ ଭାବରେ ଦେଖିପାରିଲେ, ମୁଁ ସେତେବେଳେ ଯେଉଁ ଭିଡ଼ିଓଟି ପ୍ଲେ କରି ଦେଖାଇ ଦେଇଥିଲି, ବର୍ତ୍ତମାନ ବି ସେଇ ଭିଡ଼ିଓଟି ଏଠାରେ ଶୋ କରି ଦେଖାଇ ଦେଉଛି। ତ ମୁଁ ଆଉ ବର୍ତ୍ତମାନ ଭିଡ଼ିଓଟି ଅନ୍ କରିଦେଉଛି। ତ ଏଇଭଳିଆ ଭିଡ଼ିଓ ଆପଣମାନେ ଆମର ଏହି ଚ୍ୟାନେଲରେ ଆଗକୁ ବି ମଧ୍ୟ ଟେକ୍ନିକାଲ ଟ୍ରିକ୍ସ ସବୁ ପାଇପାରିବେ। ଯଦି ଆପଣମାନେ ଆମର ଚ୍ୟାନେଲ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟା କରିକି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ଆପଣଙ୍କର ଫାଇଦା। ତ ଆଜି ପାଇଁ ରହୁଛି ଫ୍ରେଣ୍ଡ, ପୁଣି ଥରେ ଦେଖାହେବ ଏମିତି ଏକ ଜବରଦସ୍ତ ଲାଟେଷ୍ଟ ଟ୍ରିକ୍ ସହିତ। ଆଜି ପାଇଁ ରହୁଛି friend, tata, bye bye, see you.